ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଦେଶବ୍ୟାପୀ ଗାନ୍ଧିଜୀଙ୍କ ସ୍ମୃତିଚାରଣ। ସଂସଦରେ ଗାନ୍ଧିଜୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ। ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ, ସାଂସଦ। କାର୍ଯ୍ୟକ୍ରମରେ ସାମିଲ ହେଲେ ବରିଷ୍ଠ ନେତା ଏସ୍କେ ଆଡଭାନୀ। ଗାନ୍ଧୀ ଜୟନ୍ତୀରୁ ବିଜେପିର 4 ମାସିଆ ସଂକଳ୍ପ ପଦଯାତ୍ରା ଆରମ୍ଭ। ନୂଆଦିଲ୍ଲୀରେ ଶୁଭାରମ୍ଭ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। କଟକରେ ଧର୍ମେନ୍ଦ୍ର, ବାଲେଶ୍ୱରରେ ପ୍ରତାପ ଓ କେନ୍ଦ୍ରାପଡ଼ାରେ ବୈଜୟନ୍ତ ସାମିଲ। ସନ୍ଧ୍ୟାରେ ଗୁଜରାଟର ସାବରମତୀ ଆଶ୍ରମରେ ଗାନ୍ଧୀ ଜୟନ୍ତୀ ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗଦାନ। ବାହ୍ୟ ମଳମୁକ୍ତ ଦେଶ ଘୋଷଣା କରିବେ ମୋଦି। କଂଗ୍ରେସର ଗାନ୍ଧୀ ସନ୍ଦେଶ ପଦଯାତ୍ରାରେ ବିଜେପିକୁ ସୋନିଆଙ୍କ ଟାର୍ଗେଟ। କହିଲେ, ଦେଶରେ ଚାଲିଛି ମିଥ୍ୟାର ରାଜନୀତି। ବିଗତ ବର୍ଷର ଘଟଣା ଗାନ୍ଧୀଙ୍କ ଆତ୍ମାକୁ ଦେବ ଆଘାତ। ବିହାରରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 40 ଛୁଇଁଲା। ପାଟନା ସମେତ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜୋରଦାର। ପାଟନା ସହରରେ ଜଳମଗ୍ନ ଅଞ୍ଚଳ ବୁଲି ଦେଖିଲେ ସାଂସଦ ରବିଶଙ୍କର ପ୍ରସାଦ। ହାଇଦ୍ରାବାଦରେ ଇସ୍ରୋ ବୈଜ୍ଞାନିକଙ୍କୁ ହତ୍ୟା। ଅମୀରପେଟ ବାସଭବନରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ମୃତଦେହ। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତଦନ୍ତ। ମୁଣ୍ଡ ପଛକୁ ପ୍ରହାର ହୋଇଥିବା ଅନୁମାନ। ଧାରା 370 ଉଚ୍ଛେଦ ପରେ ଭାରତ ପ୍ରତି ବଢୁଛି ବିପଦ। ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ଆକ୍ରମଣ କରିବା ନେଇ ବିଶ୍ୱର ବହୁ ରାଷ୍ଟ୍ରଙ୍କ ଆଶଙ୍କା। ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କଲେ ଆମେରିକା ପ୍ରତିରକ୍ଷା ସହକାରୀ ସଚିବ। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ରୋହିତ ଶର୍ମାଙ୍କ ସୁପର ଶୋ। ଓପନିଂ କରି ହାସଲ କଲେ ଦମଦାର ଶତକ। ବର୍ଷା ବାଧା ପରେ ଅଧାରୁ ଖେଳ ବନ୍ଦ। ସେପଟେ ସିଏସି ମୁଖ୍ୟ ପଦରୁ ଇସ୍ତଫା ଦେଲେ କପିଲ ଦେବ।